ଗୋଲୋକପତି, ଏସବୁ ତୁମରି ଚକ୍ରାନ୍ତ। ତୁମେ ସବୁ ଜାଣି ନ ଜାଣିଲା ଭଳି କାହିଁକି ରହିଛ ପ୍ରଭୁ?
ନାରାୟଣ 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 ନମୋ ନାରାୟଣ। ଆରେ ଆମେ ତ ସବୁ ନିମିତ୍ତ ମାତ୍ର, ଆରେ ଆମେ ତ ସବୁ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ। ଆମେ ତ ସବୁ ନିମିତ୍ତ ମାତ୍ର, ଆମେ ତ ସବୁ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ। ହାତ ପାତିଛନ୍ତି ସବୁ ଜଗତ ଯାକର ଲୋକ, ଡାକ ଛାଡ଼ିଛନ୍ତି ସବୁ, ରଖ ମହାପ୍ରଭୁ ରଖ। ହାତ ପାତିଛନ୍ତି ସବୁ ଜଗତ ଯାକର ଲୋକ, ଡାକ ଛାଡ଼ିଛନ୍ତି ସବୁ, ରଖ ମହାପ୍ରଭୁ ରଖ। ସାରା ଦୁନିଆରେ ଗୋଟିଏ ସତ, ସାରା ଦୁନିଆରେ ଗୋଟିଏ ସତ, ଏକା ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ।
ନାରାୟଣ ନାରାୟଣ ନମୋ ନାରାୟଣ। କିଏ ଯୁଧିଷ୍ଠିର?
ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ ତୁମର।
କେଉଁଠାରୁ ଆସିଛନ୍ତି ଆପଣ?
ଯଞ୍ଚି ମଣିପୁର କମଳ ନିକଟରୁ।
ଦେଖିଛନ୍ତି ପିତାଙ୍କୁ ମୋହର?
ହଁ, ଦେଖିଛି। ନଳକଙ୍କାଳ ରୂପ ତାଙ୍କର, ମଥାପାତି ଛିଡ଼ା ହୋଇଛନ୍ତି। ପ୍ରଥମ ପାଉଛ ତଳେ ଦିଏ ନାହିଁ ଆସନ ତାକୁ। ଜନ୍ତୁ ପତି ଦିନ ରାତି କରୁଛନ୍ତି ଅନୁରୋଧ ପାଦତଳେ ତାଙ୍କର।
କାହିଁ ନ ଦିଅନ୍ତି ଆସନ ପିତାଙ୍କୁ ମୋହର? କିମ୍ପା ତ୍ରୁଟି ବାବାଙ୍କର, କିମ୍ପା ଛିଡ଼ା କରାଇଛି ଯମ ବିନା ଆସନରେ? କୁହନ୍ତୁ ଦେବର୍ଷି।
ସଶସ୍ତ୍ର ମଧ୍ୟେ ଚଳାଏ ଧରଣୀ, ଗଣ୍ଡା ମାଂସ ପିତୃ କାର୍ଯ୍ୟ କରିବ ସମର୍ପଣ। କୁଳ ଯୋଗ୍ୟ ପୁତ୍ର ଯଦି ଉଦ୍ଧାରେ ପିତାକୁ, ତାହେଲେ ପିତା ତୁମର ପଣ୍ଡୁ ବସିବେ ସଭାରେ, ନଚେତ ନାଇଁ ତାଙ୍କର ପରିତ୍ରାଣ। ପାରିବ ପାରିବ କି ଧର୍ମରାଜ ଗଣ୍ଡା ମାଂସ ଶ୍ରାଦ୍ଧପାନ?
ନିଶ୍ଚୟ ପାରିବି ମୁହିଁ ଗଣ୍ଡା ମାଂସ ଦେଇ ଶ୍ରାଦ୍ଧ ପିତାଙ୍କୁ। ପିତାଙ୍କୁ ବସାଇବି ସଭାରେ ମୋହର। ଆରେ କୁଳଧର, ଆରେ ପାର୍ଥ, ଚାଲି ଆସ ସର୍ବେ।
ପ୍ରଣାମ ଭାଇ, ପ୍ରଣାମ ଦେବଶ୍ରୀ।
ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ, ପିତା ଆମର ବସିଛନ୍ତି ଯମପୁରେ, ବସିଛନ୍ତି ଏକ ନିରୀହ ବ୍ୟକ୍ତି ପରି। ଗଣ୍ଡା ମାଂସ କରି ଶ୍ରାଦ୍ଧେ ଉଦ୍ଧାରିବା ପିତାଙ୍କୁ ଆମର।
ଭାଇ, କରନ୍ତୁ ଆଦେଶ, ଏହି କ୍ଷଣେ ଯିବି ମୁଇଁ ଗଣ୍ଡା ସନ୍ଧାନେ।
ନା, ତୁମ ଦ୍ୱାରା ଗଣ୍ଡା ବଦ୍ଧ ହେବ ନାହିଁ। ଭୀମ, ତମର ଗଦା ବିଦ୍ୟା, ତେଣୁ ତୁମ ଲକ୍ଷ୍ୟ ଠିକ ନୁହଁ। ଯାଅ ପାର୍ଥ, ବଧିଆଣ ଗଣ୍ଡା।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଦେବର୍ଷି, ଆସନ୍ତୁ ଭୀମସେନ, ଅର୍ଜୁନ ଫେରିବା ଯାଏଁ ରହିବା ନୀରବ।
ତାହେଲେ ଚାଲନ୍ତୁ ଭାଇ।
କେତେ ନଦ ନଦୀ ଠାରେ ବି ଗଣ୍ଡା ନ ଦିଅନ୍ତି ଦେଖା, ହେଲେ ମୁଁ ଯାଏ ବୈତରଣୀ ପଥେ।
ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପ୍ରବତର ଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପ୍ରବତର ଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
ଏକାବର କାନନେ। କାହାର ଅଛି ସାହସ ବଧିବ ଗଣ୍ଡା ପଶି ଏଇ ଏକାବର କାନନେ। ଯା ଗଣ୍ଡା ଚରି ବୁଲ, ଆସେ ମୁହିଁ ମାଙ୍କ ନିକଟୁ।
ଏଇ ଶିକାରୀ ଠିକ ସମୟରେ ଚରି ଚରି ବର୍ତ୍ତମାନ ଜଳଘାଟ ନିକଟେ। ନା ନା, ଏହି ସମୟ ବିନାଶିବା ଉଚିତ ନୁହଁ। ଜଗିବି, ଜଳପାନ କରିସାରିବା ପରେ ମାରିବି ମୁହିଁ। ଯାଇପାରିବୁ ନାହିଁ ପଶୁ, ତୁ ହିଁ ହେଉଛୁ ମୋର ଲକ୍ଷ୍ୟ ଶିକାର। ମରିବୁ ଏଇ ପାର୍ଥ ସରାଘାତେ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ରେକର୍ଡ କରିବା ସୁପର ବମ୍ପର ହିଟ୍ ନାଟକ।
ରେକର୍ଡ ଖୋଲା, ରେକର୍ଡ ଖୋଲା, ରେକର୍ଡ ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି। ଭିଡ଼ରେ ଅମଳ, ଭିଡ଼ରେ ଅମଳ, ଭିଡ଼ା ପଡ଼ି ଫେଲା ପଲା, ଭିଡ଼ା ପଡ଼ି ଫେଲା ପଲା, ଭିଡ଼ା ପଡ଼ି ଫେଲା ପଲା, ଭିଡ଼ା ପଡ଼ି। ଆସ ଟିକଟ କାଟ, ଆସ ଟିକଟ କାଟ, ଆସ ଟିକଟ କାଟ, ଆସ ଟିକଟ କାଟ, ଆସ ଟିକଟ କାଟ। ହାଇଲାଇଟ ନାଟକ, ହାଇଲାଇଟ ନାଟକ।
କରିଛି ଲକ୍ଷ୍ୟର ଶିକାର ଗଣ୍ଡା, ମନର ଆଶା ଆଜି ହୋଇଛି ସମ୍ପୂର୍ଣ୍ଣ। ଏକ ଏ ତ କାର ପୋଷା ଗଣ୍ଡା ନା, ଭାବିକି କିଛି ଲାଭ ନାହିଁ। ଗଣ୍ଡା ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ଏ ନିଜଳ ଏକାବର କାନନ, ଏଠାରେ କେହି ନାହାନ୍ତି। ଦେଖେ କିଏ ଆସିବା ଯାଏଁ ଏଠି କରିବି ଅପେକ୍ଷା। ଆସୁ ଆସୁ ସେ ମୁରବୀ।
କାହିଁ, କେଉଁଠାରେ ମୋ ଗଣ୍ଡା? ଯିବି ନେଇ ମାଙ୍କ ପାଶେ। ଏକ ରକ୍ତର ନଦୀ ବହିଯାଏ ଗଣ୍ଡାର ଶରୀରରେ। କାହାର ହେଲା ଏତେ ଶକ୍ତି ମାରିବାକୁ ମୋହର ପୋଷା ଗଣ୍ଡା? କାହିଁ ଗଲା ସେ ଦୁରାଚାରୀ? ପଡ଼ିଲେ ଆଜି ସମ୍ମୁଖରେ ମୋହର, ପଠାଇବି ଆଜି ତାକୁ ଯମର ଭୁବନେ ଭୁବନେ ଭୁବନେ।
ଶାନ୍ତ ହୁଅ ବାଳକ, ଆବଶ୍ୟକ ଥିବାରୁ ଗଣ୍ଡା ବଧ କରିଛି ମୁହିଁ।
ଗଣ୍ଡା ବଧ କରିଛୁ ତୁହି?
ହଁ, ଗଣ୍ଡା ବଧ କରିଛି ମୁହିଁ।
ଏତେ ଦୁଃସାହସ! ହର ଉଦ୍ୟାନେ ପଶି ମାତା ଗୌରୀଙ୍କ ଗଣ୍ଡା କଲୁ ତୁ ବଧ, ମରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଉଠା ଅସ୍ତ୍ର,
ଉଠା ଅସ୍ତ୍ର।
ଓହ, କି ଚମତ୍କାର ଏ ଅସ୍ତ୍ର ବିଦ୍ୟା! ଦଉଛି ମୁଁ ଯେତେ ବାଣ, ଘରେ ଯାଇ ଚୁମ୍ବନ। ଦେଖେ ଦେଖେ ବାଳକ, କେତେ ଅଛି ତୋର ଶକ୍ତି।
ରଙ୍ଗମହଲ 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 ରଙ୍ଗମହଲ।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଇ ହା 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 ଇ ହା ହା ହା